ନମସ୍କାର, ସାରାଦିନର ଖବର ସହ ମୁଁ ପ୍ରିୟମ୍ବଦା। ପ୍ରଥମେ ଦେଖିବା କ'ଣ ରହିଛି ବର୍ତ୍ତମାନର ହେଡଲାଇନ୍ସ।
କମ୍ପୁଛି ପଦ୍ମପୁର, ଜମୁଛି ପ୍ରଚାର। ମଇଦାନରେ ସବୁ ଦଳର ଷ୍ଟାର କ୍ୟାମ୍ପେନର। ଗାଁ ଗାଁ ବୁଲି ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗୁଛନ୍ତି ଦଳର ତୁଙ୍ଗ ନେତା। କାଲି ବିଜେପି ପାଇଁ ପ୍ରଚାର କରିବେ କେନ୍ଦ୍ର କୃଷିମନ୍ତ୍ରୀ। ତୃତୀୟ ଦିନରେ ସ୍ୱାଭାବିକ ହେଲା ବିଧାନସଭା। ସୁରୁଖୁରୁରେ ଚାଲିଲା ଗୃହ। ଓଡ଼ିଶା ଅଗ୍ନିଶମ ସେବା ସଂଶୋଧନ ବିଲ୍ ପାରିତ। ଚାଷୀ ପ୍ରସଙ୍ଗରେ ହେଲା ଆଲୋଚନା। ସୋମବାର ଯାଏ ଗୃହକୁ ମୁଲତବୀ କଲେ ବାଚସ୍ପତି। ରଥଯାତ୍ରା ପୂର୍ବରୁ ଆରମ୍ଭ ହେବ ଜଗନ୍ନାଥ ଏକ୍ସପ୍ରେସ୍। ଜଗନ୍ନାଥଙ୍କ ଗୌରବମୟ ସଂସ୍କୃତିକୁ କରିବ ପ୍ରଦର୍ଶନ। ଖୁବ୍ଶୀଘ୍ର ଗଡ଼ିବ ବନ୍ଦେ ଭାରତ ଏକ୍ସପ୍ରେସ୍। ରାଜ୍ୟ ପ୍ରସ୍ତାବ ଦେଲେ ଚାଲିବ ମେଟ୍ରୋ, ସୂଚନା ଦେଲେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ମହାକାଶ ଗବେଷଣା କ୍ଷେତ୍ରରେ ପୁଣି ଇତିହାସ ରଚିଲା ଇସ୍ରୋ। PSLV C-54 rocket ସହାୟତାରେ ଓସେନସାଟ୍ 3 ସହ 8ଟି ନାନୋ ସାଟେଲାଇଟ୍ର ସଫଳ ପରୀକ୍ଷଣ। ଶ୍ରୀହରିକୋଟାର ସ୍ପେସ୍ ସେଣ୍ଟରରୁ ହେଲା ଉତ୍କ୍ଷେପଣ। କମୁଛି ତାପମାତ୍ରା, ବଢୁଛି ଶୀତ। 3ରୁ 5 ଡିଗ୍ରୀ କମିଛି ପାରଦ। ସବୁଠି ଘନ କୁହୁଡ଼ି ଅନୁଭୂତ। 15 ଡିଗ୍ରୀ ତଳେ 19 ସହର, 10 ଡିଗ୍ରୀ ତଳେ ଫୁଲବାଣୀ। ଆଜି ସମ୍ବିଧାନ ଦିବସ। 1949 ଆଜିର ଦିନରେ ବିଧିବଦ୍ଧ ଗୃହୀତ ହୋଇଥିଲା ଦେଶର ସମ୍ବିଧାନ। ସୁପ୍ରିମକୋର୍ଟରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଇ କୋର୍ଟ ସମ୍ବନ୍ଧୀୟ ବିଭିନ୍ନ ନୂଆ ପ୍ରକଳ୍ପର ହେଲା ଉଦ୍ଘାଟନ। ଦେଶର ବିକାଶକୁ ତ୍ୱରାନ୍ୱିତ କରିବାକୁ ମୋଦିଙ୍କ ଆହ୍ୱାନ।
ସମ୍ପୂର୍ଣ୍ଣ ଖବରକୁ ଆସିବା। ବଢୁଛି ପଦ୍ମପୁରର ଉଷ୍ମତା। ପ୍ରଚାର ମଇଦାନକୁ ଓହ୍ଲାଉଛନ୍ତି ସବୁ ଦଳର ଷ୍ଟାର କ୍ୟାମ୍ପେନରଙ୍କ ସହ ଯୋଦ୍ଧା। ଗାଁ ଗାଁ ବୁଲି ଭୋଟ ମାଗୁଛନ୍ତି ଦଳର ତୁଙ୍ଗ ନେତା।
କମ୍ପୁଛି ପଦ୍ମପୁର, ଜମୁଛି ପ୍ରଚାର। ଗୋଟିଏ ଗୋଟିଏ କରି ପ୍ରଚାର ମଇଦାନକୁ ଓହ୍ଲାଉଛନ୍ତି ଷ୍ଟାର କ୍ୟାମ୍ପେନର। ସେପଟେ ନିର୍ବାଚନ ଜିତିବା ପାଇଁ ଷ୍ଟ୍ରାଟେଜି ଆପଣାଉଛି ବିଜୁ ଜନତା ଦଳ। ବିଜେଡି ପ୍ରାର୍ଥୀ ବର୍ଷା ସିଂ ବରିହାଙ୍କ ପାଇଁ ଚାଲିଛି ପ୍ରଚାର।
ଆମେ ତ ସବୁବେଳେ ବିକାଶର ରାଜନୀତି କରୁ ଏବଂ ଲୋକଙ୍କ ପାଖରେ ଯାଇ ଲୋକଙ୍କର ଆଶୀର୍ବାଦ ନେଉ ଏବଂ ଆଜି ମଧ୍ୟ ବର୍ଷା ପ୍ରତ୍ୟେକ ଦୁଆରକୁ ଯାଉଛି, ପ୍ରତ୍ୟେକ ଲୋକଙ୍କ ପାଖକୁ ଯାଉଛି ଏବଂ ଯେହେତୁ ତାର ବାପାଙ୍କୁ ସମସ୍ତେ ଭଲ ପାଉଥିଲେ ଏବଂ ଏ ଅଞ୍ଚଳ ସ୍ୱତନ୍ତ୍ର ଭାବରେ ତାଙ୍କର ନିଜ ଘର। ଆମେ ଯେଉଁ ପଲସଦା ଗାଁ ଯାଇଥିଲୁ, ତାଙ୍କ ପରିବାର ସେଇଠି ରହନ୍ତି। କେରମେଲା ବାହାରିଲେ ତାଙ୍କ ପରିବାର ସେଇଠି। ଲୋକେ ଛାଡ଼ିବାକୁ ଇଚ୍ଛା କରୁନାହାନ୍ତି। ଆମେ ଗୋଟିଏ ଗାଁରେ ଅଧଘଣ୍ଟା ଆମକୁ ଲାଗିଯାଉଛି। ସେ ବୁଲି ବୁଲି ଲୋକଙ୍କର ଆଶୀର୍ବାଦ ନେଉଛି। ହଜାର ହଜାର ସଂଖ୍ୟାରେ ମା ଭଉଣୀମାନେ ବାହାରିଛନ୍ତି ଏବଂ ତାଙ୍କୁ ଦେଖୁଛନ୍ତି, ସମସ୍ତଙ୍କ ଆଖିରେ ଲୁହ, ହୃଦୟରେ କୋହ। ଏଇଭଳିଆ ଗୋଟେ ପରିସ୍ଥିତି ସୃଷ୍ଟି ହେଇଛି ଯେ ମା ମାନେ ସମସ୍ତେ କହୁଛନ୍ତି, ଆମ ଝିଅକୁ ଆମେ ବର୍ଷାକୁ ଭୋଟ ଦେବୁ। ଦେଖନ୍ତୁ, ବିଜେଡ଼ି ସବୁବେଳେ ଲୋକଙ୍କ ସହିତ ରହିଆସିଛି ଏବଂ ମହିଳାମାନେ ସବୁବେଳେ ବିଜେଡ଼ି ସହିତ ରହିଆସିଛନ୍ତି, କାରଣ ମହିଳାମାନେ ଯେଉଁ ସଶକ୍ତ ହେଇଛନ୍ତି କେବଳ ନବୀନ ପଟ୍ଟନାୟକଙ୍କ ପାଇଁ ହିଁ ହେଇଛନ୍ତି। ତେଣୁ ନିଶ୍ଚିତ ଭାବରେ ବିଜୟ ବରିହାଙ୍କୁ ଭଲ ପାଉଥିବା ଲୋକ ବର୍ଷାଙ୍କୁ ଭଲ ପାଉଛନ୍ତି, ବିଜୁ ଜନତା ଦଳର ଲୋକ ମାନେ ବର୍ଷାଙ୍କୁ ଭଲ ପାଉଛନ୍ତି ଏବଂ ଯେଉଁମାନେ ଉନ୍ନତି ପାଇଛନ୍ତି, ବିକାଶର ଗାଥା ଯେଉଁମାନେ ଶୁଣିଛନ୍ତି, ଯେଉଁମାନେ ତାଙ୍କର ଯୋଜନାରେ ବିଭିନ୍ନ ପ୍ରକାର ଯୋଜନାରେ ଉପକୃତ ହେଇଛନ୍ତି, ସେମାନେ ମଧ୍ୟ ବର୍ଷା ସହିତ ଅଛନ୍ତି। ତେଣୁ ସାମଗ୍ରିକ ଭାବରେ ପଦମପୁର ନିର୍ବାଚନ ମଣ୍ଡଳୀର ସମସ୍ତେ ଆଜି ବିଜୁ ଜନତା ଦଳ ସହିତ ରହିଛନ୍ତି।
ଅନ୍ୟପକ୍ଷେ ନିର୍ବାଚନରେ ପ୍ରାର୍ଥୀ ଘୋଷଣା ପରଠାରୁ ହିଁ ବର୍ଷା ସିଂ ବରିହାଙ୍କ ନାଁରେ ଅପପ୍ରଚାର କରୁଛନ୍ତି ବିରୋଧୀ ଦଳ। ଏନେଇ ପ୍ରତିକ୍ରିୟା ରଖିଛନ୍ତି ବର୍ଷା।
ଆମର ଭାରତୀୟ ସଂସ୍କୃତିରେ, ଓଡ଼ିଶାର ସଂସ୍କୃତିରେ ଅଛେ କି ନାରୀମାନକେ ସବୁଥିରୁ ଉପର ଦର୍ଜା ଦେସନ୍। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ବି ନାରୀମାନଙ୍କ ଲାଗି ବହୁତ କିଛି କରୁଛନ୍, ନାରୀମାନକେ ଗୋଟେ ଉପର ଆସନରେ ରଖିଛନ୍। ହେଲେ ମୁଇଁ ଦେଖୁଛେ କିଛି ଦିନ ହେଲା ସୋସିଆଲ ମିଡ଼ିଆରେ ମୋତେ ଟ୍ରୋଲ୍ କରାଯାଉଛେ। ଆମର ବିଜେପିର କର୍ମୀମାନେ ମୋତେ ଯାହା ତାହା ଲେଖୁଛନ୍, ସେମାନେ ଯାହା ତାହା କମେଣ୍ଟ କରୁଛନ୍। ମୁଇଁ ଅଲରେଡ଼ି ମୋର୍ ବାପାକେ ହରେଇକିନା ଅଛେ ଆଉ ମୋର୍ ମନରେ ବହୁତ ଦୁଃଖ ଅଛି, ଲେକିନ୍ ସେ କମେଣ୍ଟ ମାନେ ପଢ଼ିକିନା ମୋତେ ଆହୁରି ବେଶୀ ଦୁଃଖ ଲାଗ୍ସି। ଏଇଟା କହେମି କି ତାଙ୍କର୍ ଘରେ ବି ମା ଝିଅମାନେ ଅଛନ୍, ମୁଇଁ ଗୋଟେ ଝିଅ ଇ ଅଞ୍ଚଳର ଟୁକେଲେ, ଆଉ ମୋର୍ ବିଷୟରେ ଏନ୍ତା ଅପପ୍ରଚାର କରବାଟା ଭଲ୍ କଥା ନାଇଁ। ସେ ଯେନ୍ଟା ଦେଖିନା ମୋତେ ବହୁତ ଦୁଃଖ ଲାଗ୍ସି।
ବିଜେପି ପକ୍ଷରୁ ମଧ୍ୟ କରାଯାଉଛି ଜୋରଦାର ପ୍ରଚାର। ଗାଁ ଗାଁ ବୁଲି ଭୋଟ ମାଗୁଛନ୍ତି ଦଳର ତୁଙ୍ଗ ନେତା। ଅନ୍ୟପଟେ ବିଜେଡି ଓ ବିଜେପି ନିର୍ବାଚନ ଜିତିବାର ମିଛ ସ୍ୱପ୍ନ ଦେଖୁଛନ୍ତି ବୋଲି କହିଛନ୍ତି ପିସିସି ସଭାପତି ଶରତ ପଟ୍ଟନାୟକ।
ସବୁକିଛି କରିଦେଲେ, ତ ମିଥ୍ୟା ପ୍ରତିଶ୍ରୁତି ଦେଉଛନ୍ତି। ଏଟା ଲୋକଲୋଚନକୁ ଆଣୁଛୁ। ଯେଉଁମାନେ 25 ବର୍ଷ ଦୁଇ ଜଣ ଯାକ ବିଜେଡ଼ି ବିଜେପି କେମିତି ମିଶିକି ଥିଲେ, ପୁଣି 22 ବର୍ଷ ହେଇଗଲା କେମିତି ମୁଖ୍ୟମନ୍ତ୍ରୀ ନବୀନ ବାବୁ ଏଠି ରହିକରି ଯେଉଁ ଅଞ୍ଚଳକୁ ଗଲେ ଖାଲି କହିଦେଲେ ମୁଁ ଏ ଅଞ୍ଚଳର ଦାୟିତ୍ୱ ନେବି, ତାପରେ ସରିଗଲା। ବିଜେପୁର ହେଉଛି ଆନ୍ସର।
କେତେ ରେସ୍ପନ୍ସ ହେଉଛି?
ଭାରି ଜୋର ରେସ୍ପନ୍ସ ଅଛି। ଯେଉଁପଟେ ଗଲେ ବି ଲୋକମାନଙ୍କ ଜନସମର୍ଥନ କଂଗ୍ରେସ ପ୍ରତି ମିଳୁଛି। ବିଜେଡ଼ି ବିଜେପିର ବିକଳ୍ପ କେବଳ କଂଗ୍ରେସ ବୋଲିକି ଲୋକ ବୋଧେ ଚିନ୍ତା କରୁଛନ୍ତି ଭିତରେ। ଏବଂ ଆମର ଯେଉଁ ପ୍ରାର୍ଥୀ ସତ୍ୟବାବୁ ମଧ୍ୟ ଗୋଟେ ଟାଣୁଆ ନେତା, ବୁଦ୍ଧିଜୀବୀ ନେତା, ଲୋକଙ୍କ ଦୁଃଖ ସୁଖରେ ଅଛନ୍ତି। ସେଥିପାଇଁ କଂଗ୍ରେସ ପ୍ରତି ସମସ୍ତଙ୍କର ଗୋଟେ ଚିନ୍ତାଧାରା ହେଉଛି ଯେ କଂଗ୍ରେସ ଆସିଲେ ଯାଇକି ଯାହା କିଛି ହେବ। ସେଥିପାଇଁ ଏମାନଙ୍କ ଉପରେ ବିତୃଷ୍ଣା ହେଲାଣି। ଲୋକ ଜନସମର୍ଥନ ତାଙ୍କ ପାଖରେ ନାହିଁ। ଜବରଦସ୍ତି ଲୋକମାନଙ୍କୁ ଏପଟେ ସେପଟୁ ଆଣି ବୋହିକରି ଭୋଜି ଭାତ କରି ଯେତିକି ବାଟ ଯିବା କଥା ଯାଉଛନ୍ତି।
ଆଜି ସମ୍ବିଧାନ ଦିବସ ପାଳନ କରାଯାଉଛି।
ଆଜି ଜାତୀୟ ସମ୍ବିଧାନ ଦିବସ। ଏହି ସମ୍ବିଧାନ ହେଉଛି ଗୋଟେ ଅନୁଷ୍ଠାନ। ଏ ଅନୁଷ୍ଠାନରେ ଯାହା କିଛି ଅଛି, ସିବିଆଇଠୁ ଆରମ୍ଭ କରି, ଇଡିଠୁ ଆରମ୍ଭ କରି, ସିବିସିଠୁ ଆରମ୍ଭ ସବୁକିଛି ଯାହା ଯାହା ବି ଅଛି, ସେସବୁ ସଂସ୍ଥା ସେଇଟା କେମିତି ସୁରକ୍ଷିତ ରହିପାରିବ। ସମ୍ବିଧାନ ହେଉଛି ଭାରତବର୍ଷର ଆତ୍ମା। ଏବେ ଯେମିତି ଆମର ନେତା ରାହୁଲ ଗାନ୍ଧୀ ସୋନିଆ ଗାନ୍ଧୀଙ୍କ ଏଗେନଷ୍ଟ ଯେମିତି ଲଗେଇଲେ, ମନ ଇଚ୍ଛା ଗୋଟେ ଭୟଭୀତ ବାତାବରଣ ସୃଷ୍ଟି କରିବା ପାଇଁ ଯେଉଁ ଯୋଜନା କରୁଛନ୍ତି ବିଜେପି ସରକାର ଏବଂ ନବୀନ ବାବୁ ଚୁପଚାପ ହେଇକି ସେଟାକୁ ସହ୍ୟ କରି ରହୁଛନ୍ତି, ପ୍ରତିବାଦ ମଧ୍ୟ ତାଙ୍କର ନାହିଁ। ଏ ପରିସ୍ଥିତିରେ ଜନସାଧାରଣଙ୍କ ଚିନ୍ତା ହେଲା ଯେ ବିରୋଧୀର କଣ୍ଠରୋଧ କରିବା ପାଇଁ ଏସବୁ ଯୋଜନା। ତେଣୁକରି ସମ୍ବିଧାନ ଦିବସରେ ସମ୍ବିଧାନ ଯେମିତି ଲେଖିଥିଲେ ବାବା ସାହେବ ଆମ୍ବେଦକରଜୀ, ପଣ୍ଡିତ ନେହେରୁଙ୍କ ସମୟରେ, ସେସବୁ ପ୍ରଧାନମନ୍ତ୍ରୀ ଯେତେବେଳେ ଥିଲେ, ସେହି ସମୟଠୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ସେମିତି ଖତରା କିଛି ନଥିଲା। ବର୍ତ୍ତମାନ ସମସ୍ତେ ଯେଉଁ ଅସହିଷ୍ଣୁତା ମନୋଭାବ ଜାତି ଭିତରେ, ଧର୍ମ ଭିତରେ, ଆଞ୍ଚଳିକ ଭିତରେ ଯେଉଁ ଚାଲିଛି, ଏସବୁ କେମିତି ଦୂର ହେବ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ କେମିତି ଭାରତୀୟ, ଆମେ ଏକ ହେଇ ରହିବୁ, ଏ ହେଉଛି ଚିନ୍ତାଧାରା କଂଗ୍ରେସର ଏବଂ ସମ୍ବିଧାନର। ତେଣୁକରି ସେଇଟାକୁ ଫଲୋ କରିକି ଆଜି ପର୍ଯ୍ୟନ୍ତ ଆମ ନେତା ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ ଯେଉଁଟା ଆଗକୁ ନେଇଛନ୍ତି, ଆମେ ସେଇ ପଥରେ ଆମେ ଯାଇକରି ଜନସାଧାରଣଙ୍କ ସେବା କରିବାକୁ ଆସିଛୁ।
ଆଗକୁ ପଦ୍ମପୁର ଫାଇଟ୍ରେ କାହା ପଲ୍ଲା କେତେ ଭାରି ରହୁଛି, ତାହା ଦେଖିବା ବାକି ରହିଲା। ପଦ୍ମପୁରରୁ ଅଭିନୟ ଆଶୁତୋଷଙ୍କ ସହ ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
ରଥଯାତ୍ରା ପୂର୍ବରୁ ଆରମ୍ଭ ହେବ ଜଗନ୍ନାଥ ଏକ୍ସପ୍ରେସ୍, ଯାହାକି ମହାପ୍ରଭୁ ଜଗନ୍ନାଥଙ୍କ ଗୌରବମୟ ସଂସ୍କୃତିକୁ ପ୍ରଦର୍ଶନ କରିବ। ଏନେଇ ଏହାର ରୂପରେଖ ଓ ଡିଜାଇନ୍ ପ୍ରସ୍ତୁତ ହୋଇସାରିଛି। ଭାରତ ଗୌରବ ପ୍ରକଳ୍ପ ଅଧୀନରେ ଚାଲିବ ଏହି ଜଗନ୍ନାଥ ଏକ୍ସପ୍ରେସ୍। ସେପରି ଓଡ଼ିଶାରେ ଖୁବ୍ଶୀଘ୍ର ଚାଲିବ ବନ୍ଦେ ଭାରତ ଏକ୍ସପ୍ରେସ୍। ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ।
ଆସନ୍ତା ରଥଯାତ୍ରା ପୂର୍ବରୁ ଆରମ୍ଭ ହେବ ଜଗନ୍ନାଥ ଏକ୍ସପ୍ରେସ୍। ଭାରତ ଗୌରବ ପ୍ରକଳ୍ପ ଅଧୀନରେ ଜଗନ୍ନାଥ ଏକ୍ସପ୍ରେସ୍ ଚଳାଚଳ କରିବ, ଯାହାକି ମହାପ୍ରଭୁ ଜଗନ୍ନାଥଙ୍କ ଗୌରବମୟ ସଂସ୍କୃତିକୁ ପ୍ରଦର୍ଶନ କରିବ। ଜଗନ୍ନାଥ ସଂସ୍କୃତି, ପରମ୍ପରା, ଓଡ଼ିଆ ଖାଦ୍ୟ ଓ ଭାଷାର ପ୍ରଚାର ପ୍ରସାର କରିବ ଏହି ଏକ୍ସପ୍ରେସ୍। ଏଥିପାଇଁ ଏହାର ରୂପରେଖ ଓ ଡିଜାଇନ୍ ପ୍ରସ୍ତୁତ ହୋଇସାରିଛି। ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଫଳରେ ଏହା ରାଜ୍ୟବାସୀ ଓ ସମସ୍ତ ଜଗନ୍ନାଥ ପ୍ରେମୀଙ୍କ ପାଇଁ ଖୁସି ଖବର ଆଣିଦେଇଛି। ଇଷ୍ଟକୋଷ୍ଟ ରେଲୱେର ବିଭିନ୍ନ ପ୍ରକଳ୍ପର ସମୀକ୍ଷା ପରେ ଏଭଳି ନିଷ୍ପତ୍ତି ନିଆଯାଇଛି। ଭାରତୀୟ ସଂସ୍କୃତିକୁ ପ୍ରଦର୍ଶନ ପାଇଁ ଭାରତ ଗୌରବ ପ୍ରକଳ୍ପ ଆରମ୍ଭ କରିଛନ୍ତି କେନ୍ଦ୍ର ସରକାର। ପୂର୍ବରୁ ଏହି ପ୍ରକଳ୍ପ ଅଧୀନରେ ପ୍ରଥମେ ଆରମ୍ଭ ହୋଇଛି ରାମାୟଣ ଏକ୍ସପ୍ରେସ୍। ଏହା ରାମାୟଣର ପ୍ରଚାର ପ୍ରସାର କରୁଛି। ଆଉ ଏବେ ଚାଲିବ ଜଗନ୍ନାଥ ଏକ୍ସପ୍ରେସ୍, ଯାହାକି ଜଗନ୍ନାଥଙ୍କ ଗାଥାର ପ୍ରଚାର ପ୍ରସାର କରିବ। ଏହି ପ୍ରକଳ୍ପ ଅଧୀନରେ ଏହା ହେବ ଦ୍ୱିତୀୟ ଏକ୍ସପ୍ରେସ୍। ତେବେ ଓଡ଼ିଶାର କେଉଁ କେଉଁ ଅଞ୍ଚଳରେ ଏହା ଗଡ଼ିବ, ସେ ନେଇ ସ୍ପଷ୍ଟ ହୋଇନି ଚିତ୍ର। ସେପଟେ ଓଡ଼ିଶାରେ ଖୁବ୍ଶୀଘ୍ର ଚାଲିବ ବନ୍ଦେ ଭାରତ ଏକ୍ସପ୍ରେସ୍। ଦ୍ରୁତଗତିରେ ଚଳାଚଳ କରୁଥିବା ବନ୍ଦେ ଭାରତ ଓଡ଼ିଶାରେ ମଧ୍ୟ ଗଡ଼ିବ। କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏହି ଗୁରୁତ୍ୱପୂର୍ଣ୍ଣ ଘୋଷଣା ମଧ୍ୟ କରିଛନ୍ତି। ବନ୍ଦେ ଭାରତ ଏକ୍ସପ୍ରେସ୍ ଗଡ଼ିବା ପରେ ଲୋକଙ୍କ ସମୟ ଓ ସୁବିଧାରେ ଯିବା ଆସିବା କରିହେବ ବୋଲି କହିଛନ୍ତି ଅଶ୍ୱିନୀ ବୈଷ୍ଣବ। ଅନ୍ୟପଟେ ରାଜ୍ୟରେ ମେଟ୍ରୋ ଟ୍ରେନ୍ ଚଳାଚଳ ନେଇ ମଧ୍ୟ ରେଳମନ୍ତ୍ରୀ ସୂଚନା ଦେଇଛନ୍ତି। ମେଟ୍ରୋ ପାଇଁ ରାଜ୍ୟ ସରକାର ପ୍ରସ୍ତାବ ଦେଇନାହାନ୍ତି ବୋଲି ସେ କହିଛନ୍ତି। ଯଦି ପ୍ରସ୍ତାବ ଆସିବ, ତେବେ କାମ ହେବ ଏବଂ ଓଡ଼ିଶାରେ ମେଟ୍ରୋ ଟ୍ରେନ୍ ଚାଲିବ ବୋଲି କହିଛନ୍ତି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। Bureau report, news 8 Odia.
ସରିଲା ତୃତୀୟ ଦିନର ଶୀତକାଳୀନ ଅଧିବେଶନ। ସୁରୁଖୁରୁରେ ଚାଲିଲା ଗୃହ। ପାରିତ ହେଲା ଓଡ଼ିଶା ଅଗ୍ନିଶମ ସେବା ସଂଶୋଧନ ବିଲ୍। ସେପଟେ ଶୂନ୍ୟକାଳରେ ଉଠିଥିଲା ଚାଷୀ ପ୍ରସଙ୍ଗ। ଏହି ପ୍ରସଙ୍ଗ ଉଠାଇଥିଲେ ବିରୋଧୀ ଦଳ ନେତା ନରସିଂହ ମିଶ୍ର। ଫସଲ ବୀମା ଓ ଇନପୁଟ୍ ସବସିଡିର ମୁଦ୍ଦା ଉଠାଇଥିଲେ କଂଗ୍ରେସ ନେତା। ଏହାସହ ଅଙ୍ଗନବାଡି କର୍ମୀଙ୍କ ପ୍ରସଙ୍ଗ ଉଠାଇଥିଲେ ବିଜେପି ବିଧାୟକ। ସେମାନଙ୍କ ଦାବି ପୂରଣ ପାଇଁ ଅନୁରୋଧ କରିଥିଲେ ବିଜେପି ନେତା ମୋହନ ମାଝୀ। ପରେ ଆସନ୍ତା ସୋମବାର 10:30 ପର୍ଯ୍ୟନ୍ତ ଗୃହକୁ ମୁଲତବୀ ରଖିଛନ୍ତି ବାଚସ୍ପତି। କଳାହାଣ୍ଡି ଜିଲ୍ଲାରେ ବଢ଼ିବାକୁ ଲାଗିଛି ନିଶା କାରବାର।
ଭବାନୀପାଟଣାରୁ 2 ଲକ୍ଷରୁ ଅଧିକ ଟଙ୍କାର ବ୍ରାଉନସୁଗାର ଉଦ୍ଧାର ହୋଇଛି। ଜଣକୁ ଗିରଫ କରିଛି ଅବକାରୀ ବିଭାଗ। ତେବେ ସହରରେ ଦିନକୁ ଦିନ ନିଶା କାରବାର ବଢ଼ୁଥିବା ନେଇ ଅଭିଯୋଗ ହୋଇଥିଲା। ଅନେକ ସମୟରେ ଯୁବପିଢ଼ିମାନେ ନିଶା ଖାଇ ଅପରାଧିକ କାର୍ଯ୍ୟକଳାପରେ ଲିପ୍ତ ରହୁଥିବା ଦେଖିବାକୁ ମିଳୁଥିଲା। ଏନେଇ ଭବାନୀପାଟଣା ପରିବହନ କାର୍ଯ୍ୟାଳୟ ସାମ୍ନାରେ କିଛି ଯୁବକ ବ୍ରାଉନ୍ ସୁଗାର କାରବାରରେ ଲିପ୍ତ ଥିବା ନେଇ କୌଣସି ସୂତ୍ରରୁ ଖବର ପାଇଥିଲା ଅବକାରୀ ବିଭାଗ। ତେଣୁ ଏମାନଙ୍କୁ ଧରିବା ପାଇଁ ଅବକାରୀ ପୋଲିସ ଗ୍ରାହକ ସାଜି ସେଠାକୁ ଯାଇଥିଲା। ସେଠାରେ ଜଣେ ଯୁବକକୁ 22 ଗ୍ରାମ ବ୍ରାଉନ୍ ସୁଗାର ସହିତ 7300 ଟଙ୍କା ଏବଂ ଗୋଟିଏ ବାଇକ୍ ଜବତ କରିଥିଲା। ତେବେ ଗିରଫ ହୋଇଥିବା ଯୁବକ ଜଣେ ନାକଟିଗୁଡ଼ାର ଶିବ ସେନାପତି ବୋଲି ଜଣାପଡ଼ିଛି। ଅବକାରୀ ବିଭାଗ ଯୁବକକୁ ରଙ୍ଗେ ହାତ ଧରିବା ପରେ ପଚରାଉଚରା କରିବା ସହିତ ଯୁବକକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ସୂଚନା ଦେଇଛନ୍ତି ଅବକାରୀ ଅଧୀକ୍ଷକ। ଇତିହାସରେ ଆଉ ଏକ ଫର୍ଦ୍ଦ ଯୋଡ଼ିଲା ଇସ୍ରୋ। PSLV C-54 ଉପଗ୍ରହ ଲଞ୍ଚ ହୋଇଛି। ଏହା ସହ ଏକା ସାଙ୍ଗେ ଓସେନସାଟ୍ 3 ଓ 8ଟି ନାନୋ ଉପଗ୍ରହର ଉତ୍କ୍ଷେପଣ କରାଯାଇଥିଲା। ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟା ସ୍ପେସ୍ ସେଣ୍ଟରରୁ ଏହି ଉପଗ୍ରହଗୁଡ଼ିକୁ ମହାକାଶକୁ ପଠାଯାଇଥିଲା।
ପୁଣି ଇତିହାସ ରଚିଛି ଇସ୍ରୋ। ମହାକାଶରେ ଭାରତର ଏକ ସ୍ୱତନ୍ତ୍ର ପରିଚୟ ରହିଛି, ଯାହାକୁ ସୃଷ୍ଟି କରିଛି ଇସ୍ରୋ। ତେବେ ଏହି ସ୍ୱତନ୍ତ୍ର ପରିଚୟରେ ଆଉ ଏକ ଫର୍ଦ୍ଦ ଯୋଡ଼ି ହୋଇଛି। 26 ନଭେମ୍ବର ସାବ୍ୟସ୍ତ ହୋଇଛି ଇସ୍ରୋ ପାଇଁ ଏକ ବଡ଼ ଦିନ। ଲଞ୍ଚ ହୋଇଛି ଓସେନସାଟ୍ 3 ଓ 8ଟି ନାନୋ ଉପଗ୍ରହ। କେବଳ ଏତିକି ନୁହେଁ, PSLV C-54 ଉପଗ୍ରହ ମଧ୍ୟ ଲଞ୍ଚ ହୋଇଛି। ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାସ୍ଥିତ ସତୀଶ ଧାୱନ ସ୍ପେସ୍ ସେଣ୍ଟରରୁ ଏହି ଉପଗ୍ରହଗୁଡ଼ିକୁ ଲଞ୍ଚ କରାଯାଇଥିଲା। ସକାଳ 11ଟା 56 ମିନିଟ୍ରେ ଏହାକୁ ମହାକାଶକୁ ପଠାଯାଇଥିଲା। ତେବେ ରକେଟ୍ରେ ବସିବା ପାଇଁ ଯାତ୍ରୀମାନଙ୍କ ବିଷୟରେ ମଧ୍ୟ ସୂଚନା ଦେଇଛନ୍ତି ଇସ୍ରୋ ଅଧିକାରୀ। ଗଣମାଧ୍ୟମର ରିପୋର୍ଟ ମୁତାବକ, ଓସେନସାଟ୍ 3 ଏବଂ 8ଟି ନାନୋ ଉପଗ୍ରହ ସହ ପିକ୍ସେଲର ଆନନ୍ଦ, ଭୁଟାନସାଟ୍ ଧ୍ରୁବ ସ୍ପେସ୍ରୁ ଦୁଇଟି ଥାଇବୋଲ୍ଡ ଏବଂ ସ୍ପେସ୍ ଫ୍ଲାଇଟ୍ ଆମେରିକାର ଚାରିଟି ଆଷ୍ଟ୍ରୋକ୍ରାଫ୍ଟ ଲଞ୍ଚ କରାଯାଇଛି। ଏହାରି ପୂର୍ବରୁ ମଧ୍ୟ ଇସ୍ରୋ ସଫଳତାର ସହ ଦେଶର ପ୍ରଥମ ସ୍ୱଦେଶୀ ରକେଟ୍ ବିକ୍ରମ ଏସ୍ ଲଞ୍ଚ କରିଥିଲା। ନଭେମ୍ବର 18ରେ ଶୁକ୍ରବାର ପୂର୍ବାହ୍ନ 11:30ରେ ଷ୍ଟାର୍ଟଅପ୍ ସ୍କାଇରୁଟ୍ ଏରୋସ୍ପେସ୍ ପକ୍ଷରୁ ବିଦେଶୀ ରକେଟ୍ ବିକ୍ରମ ଏସ୍ର ଉତ୍କ୍ଷେପଣ କରାଯାଇଥିଲା। ଅନ୍ତରୀକ୍ଷ କ୍ଷେତ୍ରରେ ଏହା ହେଉଛି ଦେଶର ପ୍ରଥମ ଘରୋଇ କ୍ଷେତ୍ରର ପ୍ରବେଶ। ଚେନ୍ନାଇଠାରୁ 115 କିଲୋମିଟର ଦୂର ଶ୍ରୀହରିକୋଟାଠାରେ ଥିବା ଭାରତୀୟ ମହାକାଶ ଗବେଷଣା ସଂଗଠନର ଲଞ୍ଚପ୍ୟାଡ୍ରୁ ଏହାକୁ ପରୀକ୍ଷଣ କରାଯାଇଥିଲା। ଏହି ସବ୍ ଅର୍ବିଟାଲ ମିଶନର ନାଁ ପ୍ରାରମ୍ଭ ରଖାଯାଇଥିଲା। ତେବେ ଖାଲି ଏତିକି ନୁହେଁ, ଇସ୍ରୋ ପକ୍ଷରୁ ଏମିତି ଅନେକ ଗୁଡ଼ିଏ ମହାକାଶଯାନକୁ ଆକାଶକୁ ପଠାଇଛି ଇସ୍ରୋ। ଯେଉଁଠି ଆମେରିକାର ସ୍ପେସ୍ ରିସର୍ଚ୍ଚ ଅନୁଷ୍ଠାନ ନାସା ମଧ୍ୟ ଫେଲ୍ ମାରିଥିଲା, ସେଇଠି ନିଜର ଏକ ସ୍ୱତନ୍ତ୍ର ସ୍ଥାନ ଅକ୍ତିଆର କରିଛି ଇସ୍ରୋ। ସେ ମଙ୍ଗଳ ଗ୍ରହରେ ପ୍ରଥମ ପ୍ରୟାସରେ ପାଦ ଥାପିବା ହେଉ ଅବା ଚନ୍ଦ୍ରପୃଷ୍ଠରେ ପହଞ୍ଚିବା, ମହାକାଶରେ ଅନ୍ୟ ଉପଗ୍ରହମାନଙ୍କ ଦ୍ୱାରା ଅନ୍ତରୀକ୍ଷର ନୂଆ ନୂଆ ଖୋଜ ଖବର ରଖିବା କଥାରେ ମଧ୍ୟ ଆଗରେ ରହିଛି ଇସ୍ରୋ। ତେବେ ଭାରତ ତଥା ଇସ୍ରୋ ପାଇଁ 26 ନଭେମ୍ବର ମହାକାଶ ଇତିହାସରେ ଏକ ସ୍ୱର୍ଣ୍ଣିମ ଫର୍ଦ୍ଦ ଯୋଡ଼ି ସାରିଛି। Bureau report, News 8 Odia.
କମୁଛି ତାପମାତ୍ରା, ବଢ଼ୁଛି ଶୀତ। 3ରୁ 5 ଡିଗ୍ରୀ କମିଛି ପାରଦ। ଫଳରେ ଜାଡ଼ରେ ଥରୁଛି ଓଡ଼ିଶା। ରାଜ୍ୟକୁ ଫେରିଛି ଶୀତର ପ୍ରକୋପ। ଶୁଷ୍କ ଥଣ୍ଡାବାୟୁ ପ୍ରଭାବରେ ତଳମୁହାଁ ରହିଛି ପାରଦ। 15 ଡିଗ୍ରୀ ତଳେ ରହିଛି 19 ସହରର ତାପମାତ୍ରା।
ରାଜ୍ୟକୁ ଫେରିଛି ଶୀତ। ଆଭ୍ୟନ୍ତରୀଣ ଓଡ଼ିଶାରେ ବଢ଼ିଛି ଶୀତର ପ୍ରକୋପ। ଶୁଷ୍କ ଥଣ୍ଡାବାୟୁ ପ୍ରଭାବରେ ତଳମୁହାଁ ପାରଦ। ସ୍ୱାଭାବିକଠାରୁ 3ରୁ 5 ଡିଗ୍ରୀ କମିଛି ରାତିର ତାପମାତ୍ରା। ମେଘମୁକ୍ତ ଆକାଶ ଏବଂ ଥଣ୍ଡା ପବନ ପ୍ରଭାବ ପାଇଁ ବଢ଼ିଛି ଶୀତ। ସକାଳୁ ସକାଳୁ ସବୁଠି ଘନ କୁହୁଡ଼ି ଆସ୍ତରଣ ଦେଖାଦେଉଛି। 15 ଡିଗ୍ରୀ ତଳେ ରହିଛି 19 ସହରର ପାରଦ। ଫୁଲବାଣୀରେ 10 ଡିଗ୍ରୀ ତଳେ ରହିଛି ତାପମାତ୍ରା। ସେପରି କୋରାପୁଟର ସିମିଳିଗୁଡ଼ା ଓ କନ୍ଧମାଳର ଜି ଉଦୟଗିରିରେ ସର୍ବନିମ୍ନ ତାପମାତ୍ରା ରେକର୍ଡ କରାଯାଇଛି।
आज 26 नवंबर पिछले 24 घंटा में उड़ीसा का सभी जिला में ड्राई व सूखा वेदर था। नाइट टेम्परेचर में मिनिमम टेम्परेचर मेनी प्लेसेस में 2 से 3 डिग्री तक फॉल किया है। लोअर साइड मिनिमम टेम्परेचर था फुलबानी 10.5 डिग्री सेल्सियस। हमारा भुवनेश्वर सिटी में आज मिनिमम टेम्परेचर था 14.5 डिग्री सेल्सियस। ये स्वाभाविक से 2.9 डिग्री कम है। अभी हमारा उड़ीसा में मेनी प्लेसेस में ही 2 से 3 डिग्री तक स्वाभाविक से टेम्परेचर कम है मिनिमम टेम्परेचर। अर्ली मॉर्निंग में कालाहांडी, कंधमाल, कटक, अंगुल डिस्ट्रिक्ट्स में एक दो जगह करके Shallow to moderate fog report हुआ है। अभी अगला 5 दिन का जो फोरकास्ट हमारा है, अगला 5 दिन ही सभी जगह में ड्राई व सूखा वेदर ही रहने का चांसेस है और मिनिमम टेम्परेचर अभी और ज़्यादा चेंजेस होने का चांसेस नहीं है। अगला 4-5 दिन तक स्वाभाविक से कुछ मेनी प्लेसेस में ही 2 से 3 डिग्री तक कम रहने का चांसेस है। और अभी हमारा शैलो टू मॉडरेट फॉग भी एक दो जगह करके कालाहांडी, कंधमाल, बोलांगीर, गजपति डिस्ट्रिक्ट में अगला 2 दिन में होने का चांसेस है। भुवनेश्वर सिटी में मेनली क्लियर स्काई रहेगा। मिनिमम टेम्परेचर 14-15 का आसपास, 14-15 का बीच में रहने का चांसेस है।
ଗତ 3 ଦିନ ହେଲା ଶୀତର ପ୍ରଭାବ କମ୍ ରହିଥିଲା। ହେଲେ ଆଜିଠୁ କମିଛି ତାପମାତ୍ରା। ଆସନ୍ତା 3ରୁ 4 ଦିନ ପର୍ଯ୍ୟନ୍ତ ରାଜ୍ୟର ତାପମାତ୍ରା 5 ଡିଗ୍ରୀ ଯାଇ ତଳକୁ ଖସିବାର ସମ୍ଭାବନା ରହିଛି। ବିଶେଷ କରି ପାହାଡ଼ିଆ ଅଞ୍ଚଳରେ ଅଧିକ ଶୀତ ଅନୁଭୂତ ହେବ। କୋରାପୁଟ, କନ୍ଧମାଳ ଓ ସୁନ୍ଦରଗଡ଼ରେ ଅଧିକ ଶୀତ ବଢ଼ିବ। ଏହା ସହିତ ଘନ କୁହୁଡ଼ି ପଡ଼ିବାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। Bureau report, news 8 Odia.
ପାଳିତ ହୋଇଛି ଭାରତୀୟ ସମ୍ବିଧାନ ଦିବସ। ଏହି ଅବସରରେ ସୁପ୍ରିମକୋର୍ଟରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏଥିରେ ଯୋଗଦେଇ ଇ କୋର୍ଟ ସମ୍ବନ୍ଧୀୟ ବିଭିନ୍ନ ନୂଆ ପ୍ରକଳ୍ପର ଉଦ୍ଘାଟନ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ଆଜି ଭାରତୀୟ ସମ୍ବିଧାନ ଦିବସ। ଦେଶର ପ୍ରତି ନାଗରିକଙ୍କୁ ସମ୍ବିଧାନ ସମ୍ପର୍କରେ ଅବଗତ କରାଇବା ଏହି ଦିବସର ମୂଳ ଲକ୍ଷ୍ୟ। ସୁପ୍ରିମକୋର୍ଟରେ ଆୟୋଜିତ ସମ୍ବିଧାନ ଦିବସରେ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼ଙ୍କ ଉପସ୍ଥିତିରେ ପାଳନ ହୋଇଛି। ଏନେଇ ସୂଚନା ଦେଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଅବସରରେ ପ୍ରଧାନମନ୍ତ୍ରୀ ଇ କୋର୍ଟ ସମ୍ବନ୍ଧୀୟ ବିଭିନ୍ନ ନୂଆ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି। ମୋଦି ଆହୁରି ମଧ୍ୟ କହିଛନ୍ତି ଯେ ସପ୍ତାହକ ମଧ୍ୟରେ ଭାରତ ଜି-20 ଅଧ୍ୟକ୍ଷତା ପ୍ରାପ୍ତ କରିବ। ଏହା ଦେଶ ପାଇଁ ଏକ ବଡ଼ ସୁଯୋଗ। ଏହି ଉତ୍ସବରେ ପ୍ରଧାନ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼ କହିଥିଲେ ଯେ ବିଚାର ବିଭାଗ ଜନସାଧାରଣଙ୍କ ନିକଟରେ ପହଞ୍ଚିବା ଅତ୍ୟାବଶ୍ୟକ। ଜନସାଧାରଣ ବିଚାର ବିଭାଗ ନିକଟରେ ପହଞ୍ଚିବା କଥା ଆଶା କରନ୍ତୁ ନାହିଁ। ବିଚାର ବ୍ୟବସ୍ଥା ସମସ୍ତଙ୍କ ପାଇଁ ସମାନ ରହିବା ଉଚିତ। ସମ୍ବିଧାନର ମୂଲ୍ୟବୋଧର ପ୍ରଚାର ପ୍ରସାର ପାଇଁ 2015 ମସିହାରୁ ନଭେମ୍ବର 26 ତାରିଖରୁ ସମ୍ବିଧାନ ଦିବସ ଭାବେ ପାଳନ କରାଯାଉଛି। 1949 ମସିହା ଆଜିର ଦିନରେ ଭୀମରାଓ ଆମ୍ବେଦକରଙ୍କ ରଚିତ ସମ୍ବିଧାନକୁ ଦେଶ ସ୍ୱୀକୃତି ଦେଇଥିଲା। ପରେ 1950 ଜାନୁଆରୀରେ ସମ୍ବିଧାନକୁ ପ୍ରଣୟନ କରାଯାଇଥିଲା। ଭାରତର ସମ୍ବିଧାନକୁ ବିଶ୍ୱର ସବୁଠାରୁ ଲମ୍ବା ଲିଖିତ ସମ୍ବିଧାନ କୁହାଯାଏ। ଏଥିରେ UK, America, Germany, Ireland, Australia ଓ କାନାଡା ସମ୍ବିଧାନର କିଛି ଆଇନ କାନୁନ ସ୍ଥାନିତ ହୋଇଛି। ପୂର୍ବରୁ ସମ୍ବିଧାନରେ ମୋଟ 395 ଅନୁଚ୍ଛେଦ ଥିବାବେଳେ ଏବେ ମୋଟ 470ଟି ଅନୁଚ୍ଛେଦ ରହିଛି। ସମ୍ବିଧାନ ଉଭୟ ଇଂରାଜୀ ଏବଂ ହିନ୍ଦୀ ଭାଷାରେ 470ଟି ଅନୁଚ୍ଛେଦ ରହିଛି। ସମ୍ବିଧାନ ଉଭୟ ଇଂରାଜୀ ଓ ହିନ୍ଦୀ ଭାଷାରେ ଲେଖାଯାଉଥିବା ବେଳେ ଏଥିରେ ମୋଟ 251 ପୃଷ୍ଠା ସମ୍ବଳିତ। ଏହାକୁ ଲେଖିବାକୁ 2 ବର୍ଷ 11 ମାସ 18 ଦିନ ସମୟ ଲାଗିଥିଲା। ଭାରତୀୟ ସମ୍ବିଧାନର ମୂଳ ସଂରଚନା ଭାରତ ସରକାର ଅଧିନିୟମ 1935 ଉପରେ ଆଧାରିତ ହୋଇଛି। Bureau report, news 8 Odia.
Bulletin ଶେଷରେ ହେଡଲାଇନ୍ସ ପୁଣିଥରେ।
କମ୍ପୁଛି ପଦ୍ମପୁର, ଜମୁଛି ପ୍ରଚାର। ମଇଦାନରେ ସବୁ ଦଳର ଷ୍ଟାର କ୍ୟାମ୍ପେନର। ଗାଁ ଗାଁ ବୁଲି ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗୁଛନ୍ତି ଦଳର ତୁଙ୍ଗ ନେତା। କାଲି ବିଜେପି ପାଇଁ ପ୍ରଚାର କରିବେ କେନ୍ଦ୍ର କୃଷିମନ୍ତ୍ରୀ। ତୃତୀୟ ଦିନରେ ସ୍ୱାଭାବିକ ହେଲା ବିଧାନସଭା। ସୁରୁଖୁରୁରେ ଚାଲିଲା ଗୃହ। ଓଡ଼ିଶା ଅଗ୍ନିଶମ ସେବା ସଂଶୋଧନ ବିଲ୍ ପାରିତ। ଚାଷୀ ପ୍ରସଙ୍ଗରେ ହେଲା ଆଲୋଚନା। ସୋମବାର ଯାଏ ଗୃହକୁ ମୁଲତବୀ କଲେ ବାଚସ୍ପତି। ରଥଯାତ୍ରା ପୂର୍ବରୁ ଆରମ୍ଭ ହେବ ଜଗନ୍ନାଥ ଏକ୍ସପ୍ରେସ୍। ଜଗନ୍ନାଥଙ୍କ ଗୌରବମୟ ସଂସ୍କୃତିକୁ କରିବ ପ୍ରଦର୍ଶନ। ଖୁବ୍ଶୀଘ୍ର ଗଡ଼ିବ ବନ୍ଦେ ଭାରତ ଏକ୍ସପ୍ରେସ୍। ରାଜ୍ୟ ପ୍ରସ୍ତାବ ଦେଲେ ଚାଲିବ ମେଟ୍ରୋ, ସୂଚନା ଦେଲେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ମହାକାଶ ଗବେଷଣା କ୍ଷେତ୍ରରେ ପୁଣି ଇତିହାସ ରଚିଲା ଇସ୍ରୋ। PSLV C-54 rocket ସହାୟତାରେ ଓସେନସାଟ୍ 3 ସହ 8ଟି ନାନୋ ସାଟେଲାଇଟ୍ର ସଫଳ ପରୀକ୍ଷଣ। ଶ୍ରୀହରିକୋଟାର ସ୍ପେସ୍ ସେଣ୍ଟରରୁ ହେଲା ଉତ୍କ୍ଷେପଣ। କମୁଛି ତାପମାତ୍ରା, ବଢୁଛି ଶୀତ। 3ରୁ 5 ଡିଗ୍ରୀ କମିଛି ପାରଦ। ସବୁଠି ଘନ କୁହୁଡ଼ି ଅନୁଭୂତ। 15 ଡିଗ୍ରୀ ତଳେ 19 ସହର, 10 ଡିଗ୍ରୀ ତଳେ ଫୁଲବାଣୀ। ଆଜି ସମ୍ବିଧାନ ଦିବସ। 1949 ଆଜିର ଦିନରେ ବିଧିବଦ୍ଧ ଗୃହୀତ ହୋଇଥିଲା ଦେଶର ସମ୍ବିଧାନ। ସୁପ୍ରିମକୋର୍ଟରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଇ କୋର୍ଟ ସମ୍ବନ୍ଧୀୟ ବିଭିନ୍ନ ନୂଆ ପ୍ରକଳ୍ପର ହେଲା ଉଦ୍ଘାଟନ। ଦେଶର ବିକାଶକୁ ତ୍ୱରାନ୍ୱିତ କରିବାକୁ ମୋଦିଙ୍କ ଆହ୍ୱାନ।
ସମୟ ସରିଛି, ସାରାଦିନର ଖବରକୁ ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.newsodia.com। ଫେସବୁକ୍ରେ ଅଧିକ ଖବର ପାଇଁ ଲାଇକ୍ କରନ୍ତୁ, ୟୁଟ୍ୟୁବ୍ରେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।